ଆମେ ବିକାଶକୁ ବିରୋଧ କରୁନାହୁଁ, କିନ୍ତୁ ବିକାଶ ନାଁରେ ଆଦିବାସୀ ମାନେ କାହିଁକି ସବୁବେଳେ ବଳିଦାନ ହେବେ? ଆମର ଆଦିବାସୀ କଂଗ୍ରେସ ସଭାପତି ଶ୍ୟାମ ବାବୁ ବର୍ତ୍ତମାନ ଡାକିଛନ୍ତି, ଦୁଃଖୀ ଶ୍ୟାମ ବାବୁ। ଶହୀଦ ବିର୍ସା ମୁଣ୍ଡାଙ୍କର ଆଜି ଶହୀଦ ଦିବସଟି 1926, ଆପଣ ଜାଣିଥିବେ, 1900 ମସିହାରେ ଜୁନ 9 ତାରିଖରେ ତାଙ୍କ ଶହୀଦ ହେଇଥିଲେ। ଆଜି 126 ବର୍ଷ ହେଲା। ଆଜି ଆପଣ ଜାଣିଥିବେ, ଓଡ଼ିଶାରେ ମୟୂରଭଞ୍ଜଠୁ ନେଇକିରି ସୁନ୍ଦରଗଡ଼ ପର୍ଯ୍ୟନ୍ତ ନେଇକିରି ଯେତେ ଆପଣ ଜଙ୍ଗଲ ଜମି ପାଣିର, ଯୋଉଠି ଜଙ୍ଗଲ ଅଛି, ଯୋଉଠି ଜମି ଅଛି, ଆଉ ଆଦିବାସୀ ମାନେ ସେଠି ବସବାସ କରନ୍ତି। ଆପଣ ଜାଣିଛନ୍ତି, ବର୍ତ୍ତମାନର ସରକାର ଯୋଉ ଡବଲ ଇଞ୍ଜିନର ସରକାର, ଆଦିବାସୀ ଜଙ୍ଗଲ ଜମି ଆଉ ଜଙ୍ଗଲର ଯେଉଁଭଳି ଭାବରେ ତାଙ୍କର ଅଧିକାରକୁ ବିର୍ସା ମୁଣ୍ଡା ସେଥିପାଇଁ ଇଂରେଜଙ୍କ ବିରୁଦ୍ଧରେ, ଶୋଷଣ ବିରୁଦ୍ଧରେ ଯେଉଁଭଳି ସଂଗ୍ରାମ କରିଥିଲେ ନ୍ୟାୟର ସପକ୍ଷରେ, ଅନ୍ୟାୟ ବିରୁଦ୍ଧରେ, ଆଜି ପୁଣି ଜାଣୁଛନ୍ତି ଆପଣ, ମଲ୍ଟିନ୍ୟାସନାଲ କମ୍ପାନୀ ମାନେ କେନ୍ଦ୍ର ସରକାରଙ୍କର ହାତବାରିସି କରିଛନ୍ତି ବିଭିନ୍ନ ସମୟରେ। ଆପଣ ଯାଆନ୍ତୁ କଳାହାଣ୍ଡିରେ, ଯଦି ରାୟଗଡ଼ାରେ ଦେଖିବେ, ସିଜେମାଳି କଥା କୁହନ୍ତୁ, କୁଟ୍ରିମାଳି କଥା କୁହନ୍ତୁ, କୋରାପୁଟରେ ଯଦି ଯିବେ କଡ଼ିଙ୍ଗାମାଳି କଥା କୁହନ୍ତୁ, ମୁଁ ଯୋଉ ଅଞ୍ଚଳରୁ ଆସୁଛି ମୋର ଅଞ୍ଚଳରେ ମଧ୍ୟ ଆପଣ ଦେଖିବେ ଆଦାନୀ ବାର୍ଲା ହଉ, ସେରୁବନ୍ଧ ହଉ, ଅନେକ ସମୟରେ ଅନେକ ଜାଗାରେ ଆଦିବାସୀମାନଙ୍କୁ ଆଜି ଜଙ୍ଗଲରୁ ବେଦଖଲ କରିବା ପାଇଁ। ଆମେ ବିକାଶକୁ ବିରୋଧ କରୁନାହୁଁ, କିନ୍ତୁ ବିକାଶ ନାଁରେ ଆଦିବାସୀ ମାନେ କାହିଁକି ସବୁବେଳେ ବଳିଦାନ ହେବେ?
ଧରତୀ ଆବା ବିର୍ସା ମୁଣ୍ଡାଙ୍କର 126ତମ ବଳିଦାନ ଦିବସ। ଏ ଦିବସର ପାଳନ କରିବାର ଉଦ୍ଦେଶ୍ୟ ହେଲା, ଆଦିବାସୀଙ୍କ ଉପରେ ଅତ୍ୟାଚାର ଚାଲିଛି, ଶୋଷଣ ଚାଲିଛି, ବିସ୍ଥାପନ ଚାଲିଛି। ସେ ବିସ୍ଥାପନ ବିରୁଦ୍ଧରେ ଆଜିର ଯେଉଁ ଆନ୍ଦୋଳନ। ଏ ଦେଶରେ 2006 ମସିହାରେ ସ୍ୱତନ୍ତ୍ର ଭାବେ ଜଙ୍ଗଲ ଜମି ଅଧିକାର ଆଇନ ପ୍ରଣୟନ ହେଲା। ଓଡ଼ିଶାରେ ପ୍ରାୟ 1.5 କୋଟି ଜଙ୍ଗଲ ଜମି ହିତାଧିକାରୀ ଅଛନ୍ତି। ଓଡ଼ିଶାରେ ବିଜେପି ବିଜେଡି ସରକାର ମିଳିତ ଭାବେ ଥିଲେ। ବିଜେଡି 24 ବର୍ଷ ଶାସନ କଲା ଏବଂ ବିଜେପି ଏବେ 2 ବର୍ଷ ଧରି ଶାସନ କରୁଛି। ମୟୂରଭଞ୍ଜରେ 14 ଲକ୍ଷ ଜଙ୍ଗଲ ଜମି ହିତାଧିକାରୀ ଅଛନ୍ତି। ଏ 26 ବର୍ଷ ଭିତରେ ମାତ୍ର 49,000 ଲୋକଙ୍କ ପଟ୍ଟା ପ୍ରଦାନ କରାଯାଇଛି। ତ ଆଦିବାସୀଙ୍କ ଉପରେ ଯେଉଁ ଅତ୍ୟାଚାର, ଆଦିବାସୀଙ୍କର ଯେଉଁ ଦାବିକୁ ସରକାର ମାନୁନାହାନ୍ତି, ତା ବିରୁଦ୍ଧରେ ଆଜିର ଲଢ଼େଇର ଶୁଭାରମ୍ଭ। ଏହା ପରବର୍ତ୍ତୀ ଗାଁ ଗାଁରେ, ପଞ୍ଚାୟତ ପଞ୍ଚାୟତରେ ଯେତିକି ଜଙ୍ଗଲ ଜମି ହିତାଧିକାରୀ ଅଛନ୍ତି, 14 ଲକ୍ଷ ଜଙ୍ଗଲ ଜମି ହିତାଧିକାରୀ ଅଛନ୍ତି ଯେଉଁ ମୟୂରଭଞ୍ଜରେ, ସେମାନଙ୍କୁ ନେଇକି ଗୋଟେ ବୃହତ ଆନ୍ଦୋଳନ କରାଯିବ, ଜନ ଆନ୍ଦୋଳନ କରାଯିବ ଏବଂ ସେମାନଙ୍କ ହକ୍ ଦେବା, ନ୍ୟାୟ ଦେବା, ପଟ୍ଟା ପ୍ରଦାନ କରିବା।